ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ରାଜ୍ୟବାସୀଙ୍କୁ ଖୁସି ଖବର ଦେଲେ ସରକାର, ରାଜ୍ୟରେ ବଢିବନି ବିଜୁଳି ଦର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ରାଜ୍ୟବାସୀଙ୍କୁ ଖୁସି ଖବର ଦେଇଛନ୍ତି OERC ସଚିବ। ରାଜ୍ୟରେ 2022-23 ବର୍ଷରେ ବଢ଼ିବ ନାହିଁ ବିଜୁଳି ଦର। ରାଜ୍ୟ ସରକାର ରିଟେଲ ବିଦ୍ୟୁତ ଶୁଳ୍କକୁ ଅପରିବର୍ତ୍ତିତ ରଖିଛନ୍ତି। ସେହିପରି ଉପଭୋକ୍ତାମାନେ ନିଜ ମାସିକ ବିଜୁଳି ବିଲ୍ ଡିଜିଟାଲ ମୋଡ଼ରେ ପେମେଣ୍ଟ କଲେ 3% ରିହାତି ମିଳିବ ବୋଲି ଆଜି OERC ସଚିବ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପୂର୍ବବର୍ଷ ଭଳି 0ରୁ 50 ୟୁନିଟ୍ ପର୍ଯ୍ୟନ୍ତ 3 ଟଙ୍କା ରହିବ। 50ରୁ 200 ୟୁନିଟ୍ ଯାଏଁ 4 ଟଙ୍କା 80 ପଇସା ରହିବ। 200ରୁ 400 ୟୁନିଟ୍ ଯାଏଁ ବିଜୁଳି ଦର 5 ଟଙ୍କା 80 ପଇସା ଯାଏଁ ରହିବ। ସେହିପରି 400 ୟୁନିଟ୍ରୁ ଅଧିକ ବିଜୁଳି ବ୍ୟବହାର କଲେ ୟୁନିଟ୍ ପିଛା ଦର 6 ଟଙ୍କା 20 ପଇସା ରହିବ। OERC ସଚିବ ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଆଜି କିଛି ରିହାତି ଘୋଷଣା କରିଛନ୍ତି। ଗ୍ରାହକମାନେ ଡିଜିଟାଲ ପେମେଣ୍ଟ କଲେ 3% ରିହାତି ପାଇବେ। ଗ୍ରାମାଞ୍ଚଳ ଉପଭୋକ୍ତାଙ୍କୁ ୟୁନିଟ୍ ପିଛା 10 ପଇସା ରିହାତି ମିଳିବ। କୃଷି କ୍ଷେତ୍ର ପାଇଁ ଉଠା ଜଳସେଚନ ପଏଣ୍ଟ ନିମନ୍ତେ 2 ଟଙ୍କା ରିହାତି ମିଳିବ। ବିଦ୍ୟୁତ୍ ଚାଳିତ ଯାନ ନିମନ୍ତେ 5 ଟଙ୍କା 50 ପଇସା ଟାରିଫ ଧାର୍ଯ୍ୟ କରାଯାଇଛି। ସଚିବ ଆହୁରି କହିଛନ୍ତି, ଯେଉଁ ଉପଭୋକ୍ତାମାନେ ଅକ୍ଷୟ ଶକ୍ତିର ବ୍ୟବହାର କରୁଥିବା ପ୍ରମାଣପତ୍ର ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ୟୁନିଟ୍ ପିଛା ଅଧିକ 50 ପଇସା ଦେବାକୁ ପଡ଼ିବ। ଏହାପରେ ବିଭାଗ ପକ୍ଷରୁ ସେମାନଙ୍କୁ ପ୍ରମାଣପତ୍ର ମିଳିବ। ଶିଳ୍ପ କ୍ଷେତ୍ରରେ ଅନେକ ପ୍ରକାରର ସୁବିଧା ଯୋଗାଇ ଦିଆଯାଇଛି। ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକ 65ରୁ 75% ମଧ୍ୟରେ ବିଦ୍ୟୁତ୍ ବ୍ୟବହାର କରିବେ, ସେମାନଙ୍କୁ 10%, 75ରୁ 85% ମଧ୍ୟରେ 20%, 85ରୁ ଅଧିକ ବିଜୁଳି ବ୍ୟବହାର କରୁଥିବା କାରଖାନାଗୁଡ଼ିକୁ ବିଦ୍ୟୁତ୍ ଶୁଳ୍କରେ 20% ରିହାତି ଦିଆଯିବ। ଏହି ନିୟମ 1 MVରୁ 6 MV ବିଜୁଳି ବ୍ୟବହାର କରୁଥିବା କ୍ଷେତ୍ରରେ ଲାଗୁ ହେବ। ଯେଉଁମାନେ 6 MVରୁ ଅଧିକ ବିଜୁଳି ବ୍ୟବହାର କରୁଥିବେ, ସେମାନଙ୍କୁ 8% ଓ 10% ରିହାତି ମିଳିବ। ଏହିସବୁ ନିୟମ ଆସନ୍ତା 2022-23 ଆର୍ଥିକ ବର୍ଷ ପାଇଁ ଲାଗୁ ହେବ। ସେହିପରି OPTCL ପରିବହନ ଚାର୍ଜକୁ ଅପରିବର୍ତ୍ତିତ ରଖିଥିବା ସରକାର କହିଛନ୍ତି। ଧନ୍ୟବାଦ।